ସୁପ୍ରଭାତ, ଓମ୍ ସାଇରାମ। ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ଯଦି ତୁମେ ବାର ବାର ସଫଳ ହେଉନାହଁ, ତାହେଲେ ନିଜକୁ ଅସଫଳତା ମନେ କର ନାହିଁ। ତୁମେ ଜାଣିଥିବ, ସବୁ ବଡ଼ ଉଚ୍ଚ ଅଟ୍ଟାଳିକା ଶକ୍ତିଶାଳୀ କରିବା ପାଇଁ ପଥରକୁ ବହୁତ ସହ୍ୟ କରିବାକୁ ପଡ଼ିଥାଏ। ସେଥିପାଇଁ ଭରସା ରଖ। ତୁମେ ଖାଲି ଚିନ୍ତା କରିବା ଛାଡ଼ିଦିଅ, ନିଜ ପ୍ରୟାସ ସଚ୍ଚୋଟତାରେ କର। ତୁମର ବୋଝ ଉଠାଇବା ଦାୟିତ୍ୱ ମୋର, ବିଶ୍ୱାସ ରଖ। ଯାହା ତୁମ ପାଇଁ ବାଜିଛି ତାହା ଯେକୌଣସି ସ୍ଥାନରେ ରହୁ, ଠିକ୍ ସମୟରେ ତୁମ ପାଖକୁ ପହଞ୍ଚିବ। ମୋର ଲୀଳା ଉପରେ ବିଶ୍ୱାସ ରଖ। ସନ୍ତାନ, ତୁମ ମନରୁ ଡର ଆଉ ନିରାଶକୁ ବାହାର କରିଦିଅ, କାହିଁକି ନା ତୁମର ଭାଗ୍ୟର ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ମୁଁ ତୁମ ଜୀବନର ସବୁଠୁ ବଡ଼ ଖୁସି ବର୍ତ୍ତମାନ ଦେବାକୁ ଯାଉଛି, ଯାହା ତୁମେ କଳ୍ପନା କେବେ କରିନଥିବ। ବାସ୍ ମୋର ସମୟରେ ପୂର୍ଣ୍ଣ ବିଶ୍ୱାସ ରଖ ଆଉ ସବୁ ପରିସ୍ଥିତିରେ ନିଜ କର୍ମ ଠିକ୍ ରଖ। ଅତୀତ ହୋଇଯାଇଥିବା କଥାକୁ ବାର ବାର ଚିନ୍ତା କରି ଆଜିର ଦିନକୁ ବି ଖରାପ କରିଦେଉଛ। ଯାହା ହେବ ତାହା ଉଚିତ ସମୟରେ ହେବ। ମୋ ଉପରେ ବିଶ୍ୱାସ ରଖ ଆଉ ନକାରାତ୍ମକକୁ ନିଜ ମନ ମସ୍ତିଷ୍କରୁ ବାହାର କରିଦିଅ। ଶ୍ରଦ୍ଧା ସବୁରି ସହିତ ମୋର ନାମ ନେଇ ଆଗକୁ ବଢ଼ି ଚାଲ, କାହିଁକି ନା ତୁମର ମୁସ୍କିଲ ପରିସ୍ଥିତିର ଅନ୍ତ ବହୁତ ନିକଟ ଅଛି। ତୁମେ ଖାଲି ନିଜ ମନକୁ ସକାରାତ୍ମକରେ ଭରି ନିଅ। ତୁମ ଜୀବନର ବହୁତ ଶୀଘ୍ର ସବୁକିଛି ଉଚିତ ହିଁ ହେବ। ମୁଁ ତୁମ ପାଇଁ ହିଁ କାମ କରୁଛି। ଶୀଘ୍ର ହିଁ ନିଜ ଲୀଳାର ଅନୁଭବ ବି କରେଇବି। ତୁମେ ନିଜକୁ ଏକା ମନେ କର ନାହିଁ। ନିଜ ମନରେ ସବୁବେଳେ ଶ୍ରଦ୍ଧାର ଦୀପ ଜଳାଇ ରଖ। ତୁମ ଜୀବନରେ ସବୁକିଛି ଭଲ ହେବାକୁ ଯାଉଛି। ସେଥିପାଇଁ ନିଜ ମନରେ ଆଶଙ୍କା ଆଣ ନାହିଁ। ଯେଉଁ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଅଟକିଥିଲା, ଯେଉଁ ରାସ୍ତା ଆଜି ପର୍ଯ୍ୟନ୍ତ ବନ୍ଦ ଦେଖାଯାଉଥିଲା, ତୁମ ସାଇଙ୍କ କୃପାରୁ ସେ ସବୁ ଖୋଲିବାକୁ ଯାଉଛି। ତୁମର ସବୁ ଅଟକି ଯାଇଥିବା କାମ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଖୋଲିବାକୁ ଯାଉଛି। ଆଉ ବହୁତ ଶୀଘ୍ର ତୁମର କାର୍ଯ୍ୟକ୍ଷେତ୍ର ଆଡ଼ୁ ବହୁତ ବଡ଼ ଶୁଭ ସମାଚାର ମିଳିବାକୁ ଯାଉଛି। ତୁମେ ନିଜ ଉପରେ ଭରସା ରଖ, ନିଜ ସାଇଙ୍କ ଲୀଳା ଉପରେ ଭରସା ରଖ ଆଉ ପୁରା ସକାରାତ୍ମକ ସହିତ ଆଗକୁ ବଢ଼ି ଚାଲ। ତୁମ ସାଇ ନିଜ ସନ୍ତାନକୁ କେବେ ବି ଏକା ଛାଡ଼ନ୍ତି ନାହିଁ। ସେଥିପାଇଁ କେବେ ବି ତୁମକୁ ଏହା ଲାଗିବ ଯେ ଆଗକୁ ରାସ୍ତା କଠିନ ଅଛି, ତ ନିଜ ସାଇଙ୍କ ନାମ ଉଚ୍ଚାରଣ କର। ତୁମେ ସାଇଙ୍କ ପାଇଁ ବହୁତ ଖାସ୍ ଅଛ। ତୁମ ଉପରେ ଆଞ୍ଚ ବି ଆସିବାକୁ ଦେବେନି। ତୁମର ରାସ୍ତାରେ ସବୁ କଣ୍ଟାକୁ ଫୁଲରେ ପରିବର୍ତ୍ତନ କରିଦେବେ। ତୁମେ ପ୍ରତ୍ୟେକ ପରିସ୍ଥିତିରେ ନିଜର ବିଶ୍ୱାସ ଅତୁଟ ରଖିବ ଆଉ ପ୍ରତିଦିନ ନିଜ ଘରେ ସଚ୍ଚରିତ ଏକ ଅଧ୍ୟାୟ ନିହାତି ପଢ଼ିବ। ଏମିତି କଲେ ତୁମ ଘରର, ତୁମ ଜୀବନର ସବୁ ନକାରାତ୍ମକ ଦୂର ହେବ। ତୁମର ଘରେ ସର୍ବଦା ଧନ, ସୁଖ, ସମୃଦ୍ଧି ବାସ କରିବ। ତୁମ ମନକୁ ଅସୀମ ଶାନ୍ତି, ଖୁସି ମିଳିବ ଆଉ ନିଜ ମନକୁ ସର୍ବଦା ଶ୍ରଦ୍ଧା, ସବରୀ ଆଉ ବିଶ୍ୱାସରେ ବନେଇ ରଖିବ। ସନ୍ତାନ, ଯାହାର କେହି ନଥାନ୍ତି ତା ସହିତ ସାଇ ଥାନ୍ତି। ସେଥିପାଇଁ ପ୍ରତ୍ୟେକ ପରିସ୍ଥିତିରେ ନିଜ ସାଇଙ୍କ ହାତ ଧରି ରଖ। ସେ ହିଁ ତୁମର ଜୀବନର କଲ୍ୟାଣ କରିବେ। ସନ୍ତାନ, ଯେଉଁ ସମୟରୁ ତୁମେ ନିଜ ସାଇଙ୍କୁ ପୂର୍ଣ୍ଣ ରୂପରୁ ବିଶ୍ୱାସ ଶିଖିନେବ, ସେହି ସମୟରୁ ତୁମର ଜୀବନର ସବୁ ସମସ୍ୟା ସମାପ୍ତ ହେବ। ମନେ ରଖିଥିବ ସନ୍ତାନ, ସମସ୍ତଙ୍କ ମାଲିକ ଏକ ଅଟେ। ସେ ହିଁ ସବୁଥିରେ ଅଛନ୍ତି। ସେଥିପାଇଁ ପ୍ରତ୍ୟେକ ପ୍ରାଣୀରେ ନିଜ ସାଇଙ୍କୁ ଦେଖ, ନିଜ ଈଶ୍ୱରଙ୍କୁ ଦେଖ ଆଉ ସର୍ବଦା ସମସ୍ତଙ୍କୁ ସାହାଯ୍ୟ କର। ସବୁ ପରିସ୍ଥିତିରେ ଧୈର୍ଯ୍ୟ ବନେଇ ରଖ, କାହିଁକି ନା ଧୈର୍ଯ୍ୟଠୁ ବଡ଼ କୌଣସି ଧନ ନାହିଁ। ସମୟ ଆସିଲେ ତୁମ ସାଇ ସେ ସବୁ କିଛି ଦେବ ଯାହାକୁ ତୁମେ ସାଇଙ୍କୁ ମାଗିଛ। ସେଥିପାଇଁ ଚିନ୍ତା ଛାଡ଼ିଦିଅ, କେବଳ ଏହା ଚିନ୍ତନ କର, ତୁମେ ଯାହା ଚାହୁଁଛ ତାହା ହିଁ ବର୍ତ୍ତମାନ ହେବ। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।